Hi friends, Jay Jagannath. Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ବର୍ତ୍ତମାନ ହେଉଛି ସକାଳ ଟାଇମ୍। ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ବନେଇ ଭାବୁଛି, ବନେଇ ପାରୁନି। ବହୁତ ସାରା ଭିଡ଼ିଓ ମୋର ପେଣ୍ଡିଂ ଥିଲା ଭାଇ ମ୍ୟାରେଜ୍ର। ତାପରେ ବି କିଛି କିଛି ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ସବୁ ପେଣ୍ଡିଂ ଥିଲା ଆଉ ଟାଇମ୍ ବି ହେଉନଥିଲା ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ। ଏବେ ବି ଏଡ଼ିଟିଂ ଚାଲିଛି, ପୋଷ୍ଟ ଚାଲିଛି। ଆମ ଘରୁ ଆସିବା ଶାଶୁ ଘରକୁ ମୋର ଆଜିକି 18-19 ଦିନ ହେଇଗଲାଣି। ନଣନ୍ଦ ବି ପଳେଇଛନ୍ତି ଆଉ ସିଏ ତ ତାଙ୍କର ପଳେଇଥିଲେ ବାହାଘର ପରେ ପରେ ଗୁଡ଼ଗାଁव ପଳେଇଥିଲେ। ଆଉ ସେମିତି ମୋତେ କିଛି କଣ୍ଟେଣ୍ଟ ବି ମିଳିନି। ପୁଣି ଘର କାମ, ତା ସାଙ୍ଗରେ ଯେତେବେଳେ ଟାଇମ୍ ମିଳେ ମୁଁ ମୋର ଭିଡ଼ିଓ ଏଡ଼ିଟିଂରେ ହିଁ ଲାଗିଯାଏ। ତ ଏମିତି ସବୁ ଚାଲିଛି। ଭାବିଲି ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ବନେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା ଆଗୁ ଆଗକୁ ସବୁ କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା ଘରେ କିଏ କ'ଣ ସବୁ କରୁଛନ୍ତି। ବର୍ଷା ଝିପ୍ ଝିପ୍ ପକଉଛି, ପାଗଟା ପୁରା ଆଜି କାଉଁସିଆ କାଉଁସିଆ କରିଛି। ବର୍ତ୍ତମାନ ଯାଉଛି ମୋ ଠାକୁର ଘରକୁ, ଠାକୁର ପୂଜା କରିକି ଆସିବି। ଗୁଡୁ ବି ଶୋଇଛି, ଉଠି ନାହିଁ, ତାକୁ ଉଠେଇବି। ପୁଣି ବାକି ଯାହା କାମ ହେବ, ସକାଳର ବ୍ରେକଫାଷ୍ଟ ବନା ହେବ। ତ ବର୍ତ୍ତମାନ ଚାଲି ଠାକୁର ଘର। ଝିପ୍ ଝିପ୍ ଆଜି ବର୍ଷା ବି ପକଉଛି। ଏସବୁ ଫୁଲ ହେଇଛି, ଫୁଲ ତୋଳିକି ନେଇକି ଯିବି। ଏ କନିଅର, ନଟି କନିଅର, ଏଇଟା ସବୁ ପେନ୍ଥା ପେନ୍ଥା ଭଳିଆ ହୁଏ। ଅପରାଜିତା ବି ହେଇଛି, ଅପରାଜିତା ବହୁତ ହୁଏ, ଆଜି ଟିକେ କମିଯାଇଛି। ଫୁଲ ତୋଳିକି ନେଇକି ପୂଜା କରିବି, ତାପରେ ଦେଖିବା ଆଗକୁ କ'ଣ ହେଉଛି। ସବୁଠୁ ସକାଳୁ ବାପା ଉଠନ୍ତି, ପୁରା ଭୋରୁ ଉଠନ୍ତି। ତ ଦାଣ୍ଡରେ ହେଇଥାଏ ଆମର ଟଗର ଫୁଲ ଆଉ ବଡ଼ ବଡ଼ ସାଇଜ୍ର ମନ୍ଦାର ଲଗା ହେଇଛି, ତା ବାପା ତୋଳିକି ରଖିଦେଇଥାନ୍ତି। ଛାତ ଉପରେ ଯେଉଁ ଫୁଲ ହେଇଥାଏ, ମୁଁ ମୋର ଯେତେବେଳେ ପୂଜା କରିବାକୁ ଯାଏ ମୁଁ ମୋର ତୋଳେ। ବାକି ଆମ ଘର ପଛପଟରେ ବି ଅଛି ମନ୍ଦାର ଫୁଲ ଆଉ କ'ଣ ଚାଇନା ଗେଣ୍ଡୁ, ଏଗୁଡ଼ା ସବୁ ଲଗା ହେଇଛି, ସେଗୁଡ଼ା ତାଙ୍କର ମା ତୋଳନ୍ତି। ଆମ ତିନି ଜଣଙ୍କର ପାଳି ଆଉ ଅଲଗା ଅଲଗା ଜାଗାରେ ଆମର ଫୁଲ ତୋଳା ହୁଏ। ତ ବର୍ତ୍ତମାନ ମୋର ଫୁଲ ତୋଳୁଛି। ଛାତ ଉପରେ ଆମର କନିଅର, ଅପରାଜିତା, ମନ୍ଦାର, ମଲ୍ଲି ଏମିତି ସବୁ ଲଗା ହେଇଛି। ତିନିଟା ଖଣ୍ଡେ ଭେରାଇଟିର ମନ୍ଦାର ଲଗା ହେଇଛି। ତ ଏଗୁଡ଼ା ତୋଳିକି ନେଇକି ଯିବି, ଯାଇକି ପୂଜା କରିବି। ଆମ୍ବ ଏବେ ବାଡ଼ିରେ ପ୍ରବଳ ହେଉଛି। ସକାଳୁ ମା ଯାଇଥିଲେ ବାଡ଼ିକି, ପୁରା ବାଲ୍ଟି ଆମ୍ବ ନେଇକି ଆସିଥିଲେ, ପାଚିଥିଲା, ମାନେ ଯେଉଁ ଭଲ ଭଲ ଆମ୍ବ ବାଛିକି ଆଣନ୍ତି। ଏମିତି ତ ଏତେ ଏତେ ଆମ୍ବ ହେଉଛି, କେତେ ବି ଉଠେଇକି ଆଣିବେ। ଆଉ ଏଠି ଦେଖନ୍ତୁ, ଘରେ ବି ଏତିକି ସାରା ଆମ୍ବ ରଖା ହେଇଛି, ଆଉ ତା ଭିତରୁ କିଛିଟା କିଛିଟା ପଚି ବି ଗଲାଣି। ମାନେ ଆମ୍ବ ଖାଇବ ମଣିଷ ଆଉ କେତେ ବି ଖାଇବ, ବହୁତ ବହୁତ ଆମ୍ବ ହେଉଛି। ଆଉ ଏଠି ଝୁଲାରେ ପୁରା ହେଇକି କିଛି ଆମ୍ବ ଅଛି, ବୋଧେ କାହାକୁ ଦେବେ ବାପା କି କ'ଣ। ତ ଏଠି ବହୁତ ସାରା ଆମ୍ବ ଅଛି। ଚାଲନ୍ତୁ ଦେଖାଉଛି ବାଡ଼ିରେ। ଏଠି ଆମ ଘର ପଛପଟରେ ଗୋଟେ ଗଛ ଅଛି, ସେଇଠୁ ଏତିକି ଆମ୍ବ ପଡ଼ିଥିଲା। ଆମ୍ବ ଗଛ ଦେଖାଯାଉନି, କ୍ୟାମେରାରେ ଏତେ କ୍ୟାପଚର୍ କରି ହେଉନି ଆମ୍ବ ଗୁଡ଼ା, କିନ୍ତୁ ପ୍ରବଳ ଆମ୍ବ ହେଇଛି। ଏଗୁଡ଼ା ସବୁ ଆମ୍ବ ଗଛ ଆମ ବାଡ଼ିର। ବହୁତ ସାରା ଆମ୍ବ ତଳେ ବି ପଡ଼ିକି ରହୁଛି। ଆଉ ଆମେ ଆମର କ'ଣ କରୁ, ମା ମୁଁ ଡେଲି ପ୍ରାୟ ଆମର ଆମ୍ବ ସଢ଼ା ବନେଇ ଦେଉ, କାହିଁକିନା ଆମ୍ବ ଗୁଡ଼ା ସବୁ ପଚି ପଚିକି ନଷ୍ଟ ହୁଏ ନା, ଆଉ ତାକୁ ତ କେତେ ଦିନ ରଖି ବି ହେବନି, ବେଶୀ ଦିନ ଖରାପ ବି ହେଇଯାଉଛି, ଗରମ ଏତେ ଜୋରସେ ହେଉଛି। ତ ଆମେ କିଛିଟା ଆମ୍ବ ସଢ଼ା ବନେଇ ଦେଉ, ଆଉ ଯାହା ହେଲା ଖିଆ ହୁଏ। ଦେଖନ୍ତୁ କେତେ ଆମ୍ବ ଆହୁରି ପଡ଼ିକିନା ତଳେ ସବୁ ନଷ୍ଟ ବି ହେଇଯାଇଛି। ଯେତିକି ଭଲ ଭଲ ଆମ୍ବ ମା ତାଙ୍କର ନେଇକି ଯାଆନ୍ତି ଉଠେଇକି, ଆଉ ଯାହା ହେଲା ଏମିତି ପଡ଼ି ପଡ଼ିକି ସବୁ ନଷ୍ଟ ବି ହୁଏ। ମା ଲଗେଇଥିଲେ ବାଡ଼ିରେ ବାଇଗଣ, ଭେଣ୍ଡି, କଲରା, ଲଙ୍କା ସବୁ ଗଛ ଲଗେଇଥିଲେ। ତ ଏତିକି ବାଇଗଣ, ଭେଣ୍ଡି, କଲରା, ଲଙ୍କା ଆଜି ଏତିକି ତୁଳା ହେଇକି ଆସିଛି। ଆଉ ଏପଟେ ମା ବାପା ତାଙ୍କର କାମରେ ଲାଗିଛନ୍ତି। ଘର ଆଗରେ ଗଛ ଥିଲା ଯେଉଁ, ସେଇ କିଛିଟା ଯେଉଁ ଗଛର ଡାଳ ଟିକେ ବେଶୀ ବଢ଼ି ହେଇଛି, ସେଇଟା କଟା ହେଉଛି। ଆଉ ବେଲ ଗଛ, ସେ ଡାଳ ଗୁଡ଼ା ସବୁ ବେଶୀ ବଡ଼ ବଡ଼ ହେଇକିନା ଝାଙ୍କୁଲା ହେଇକି ତଳକୁ ସବୁ ଓଳି ପଡ଼ିଥିଲା, ସେଗୁଡ଼ା ସବୁ କାଟିକି ସଫା କରୁଛନ୍ତି। ଆଉ ଏପଟେ ମୋ ରୋଷେଇ ବି ସରିଲାଣି। ରୋଷେଇରେ ଆଜି ହେଇଛି ଭେଣ୍ଡି ପୋଟଳ ଗୋଟା ଭଜା, ଆଉ ତା ସାଙ୍ଗରେ ଆଳୁ, ବାଇଗଣ, ବଡ଼ି, ଆମ୍ବୁଲ, ଛୁଇନାଡ଼ି ପଡ଼ିକି ଝୋଳ। ବର୍ତ୍ତମାନ ହେଲାଣି ସନ୍ଧ୍ୟା। ଏଇ ଛାତ ଉପରେ ଟିକେ ବୁଲୁଛି। ଆଜି ଯେହେତୁ ବର୍ଷା ଟିକେ ହେଇଥିଲା, ଆଜି ବହୁତ ସମୟ ବର୍ଷା ହେଇଛି, ପୁରା ଗାଜିକି ବର୍ଷା ହେଇଛି। ତ ମୌସମ ଟିକେ ଥଣ୍ଡାଳିଆ ପଡ଼ିଯାଇଛି ଆଉ ଟିକେ ଥଣ୍ଡା ଥଣ୍ଡା ହାୱା ଦେଉଛି। ଏବେ ପୂଜା ମାନେ ଠାକୁର ସନ୍ଧ୍ୟା ଦିଆ ସରିଲାଣି। ବାସନ ସବୁ ନେଇକି ଆସିଲି, ଏବେ ଧୋଇ ଦେଇକି ରଖିଦେଇକି, ସବୁଦିନ ଫୁଲ ବାହାରେ ତାକୁ ଗଛ ମୂଳରେ ଦିଆ ହୁଏ। ଧୋଇ ଦେଇକି ଡଲା ଫୁଲା ସବୁ ଧୋଇ ଦେଇକି ଯାଇ ଯିବି ତଳକୁ।
ଆମ୍ବ ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ଆମର। ଆମ୍ବ ତ ପ୍ରବଳ ହେଇଛି। ଆଉ ଛାତ ଉପରକୁ, ମାନେ ଛାତକୁ ସେ ଗଛଟା ଲାଗିଛି ବୋଲି ସେ ପୁରା ଆମ୍ବ ଗୁଡ଼ା ପୁରା ତଳକୁ ଓହଳିଛି, ପୁରା ହାତ ପାଇଯାଉଛି। କିଛିଟା ପାଚିଗଲାଣି ଆଉ କିଛିଟା କଞ୍ଚା କଞ୍ଚା ବି ଅଛି। ମା, ମଟର ସୁଇଚଟା ଦିଅନି, ଟାଙ୍କିର ପାଣି ନାହିଁ। ମଟର ସୁଇଚଟା ଦିଅ, ଟାଙ୍କିର ପାଣି ନାହିଁ। ଟାଙ୍କିର ପାଣି ଭରିଲେ, ଆମର ଏଇ ଟ୍ୟାପ୍ଟା ଥିଲା, ସେଇଟା ଖରାପ ହେଇଯାଇଛି। ଟାଙ୍କିର ପାଣି ଭରିଲେ ବାଲ୍ଟି ବୁଡ଼େଇକି ପାଣି ଉଠେଇକି ବାସନ ଧୋଇ ଦେଇକି ଯିବି। ପାଣି ପୁରା ତଳକୁ ଅଛି, ବାଲ୍ଟି ପାଉନି ମୋର। ବାପା ଯାଇଥିଲେ ସନ୍ଧ୍ୟାବେଳେ ମାର୍କେଟ, ନେଇକି ଆସିଥିଲେ ବରା, ଗୁଲୁଗୁଲା, ଆଳୁଚପ। ତ ମୋତେ ଟିକେ ଗୁଲୁଗୁଲା ଆକ୍ଚୁଆଲି ଗାଁରେ ମୁଁ ଯେତେବେଳେ ଯାଏ ମୋତେ ଖାଇବାକୁ ଭଲ ଲାଗେ। ଯେଉଁ ଖାସ୍ତା ଟାଇପ୍ର ଟିକେ କ୍ରିସ୍ପି କ୍ରିସ୍ପି ଥାଏ ଗୁଲୁଗୁଲା ଗୁଡ଼ା, ମୋତେ ବହୁତ ଭଲ ଲାଗେ। ତ ବର୍ତ୍ତମାନ ଗୁଲୁଗୁଲା, ବରା, ଆଳୁଚପ ସାଙ୍ଗରେ ପିଆ ଚାଲିଛି ଚାହା ଆଉ ତା ସାଙ୍ଗରେ ଦେଖା ଚାଲିଛି ଟିଭି। କ'ଣ ବେ ଗୁଡୁ? କୋଉଟାର ମିର୍ଚି? ବରାର ମିର୍ଚି ଏଇଟା? ହଁ ନା, ଏଇଟା।
ଏଇଟା ମିଠା।